ବର୍ତ୍ତମାନ ସୁନା ଦାମରେ ବଡ଼ ପରିବର୍ତ୍ତନ ଘଟିଛି, ଯାହାକି କରୋନା ସଙ୍କଟ ମଧ୍ୟରେ ଗୋଟିଏ ପଟେ ଟିକାକୁ ନେଇ ଆଶା ବଢ଼ୁଥିବା ବେଳେ ସୁନା ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଆନ୍ତର୍ଜାତୀୟ ସ୍ତରରେ ସୁନା ମୂଲ୍ୟ ହ୍ରାସ ପାଇ 1929 ଡଲାରକୁ ଖସି ଆସିଛି। ଆଗାମୀ କିଛି ଦିନରେ ସୁନା ଦର ହାଲକା ଗତିରେ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ତେବେ ସୁନା ଓ ରୂପା ଦାମ ହ୍ରାସ ପାଇବାରେ ଲାଗିଛି। ସୋମବାର ଦିନ ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 53,040 ଟଙ୍କାରେ ବିକ୍ରି ହେଉଥିଲା। ରୂପା ଦର ମଧ୍ୟ 206 ଟଙ୍କା ହ୍ରାସ ହୋଇ 68,202 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ ବି 24 କ୍ୟାରେଟ ଓ 22 କ୍ୟାରେଟ ଦର ଯଥାକ୍ରମେ 52,500 ଟଙ୍କା ଓ 50,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଆନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନାର ଦାମ ଖସିଛି। HDFC security ଅନୁଯାୟୀ ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ସୁନାର ଦାମ 10 ଗ୍ରାମ ପ୍ରତି 52,907 ଟଙ୍କାରୁ ଖସି 52,305 ଟଙ୍କା ରହିଛି। ଏହି ସମୟରେ ସୁନା 10 ଗ୍ରାମ ପିଛା 557 ଟଙ୍କା ଶସ୍ତା ହୋଇଛି। ମୁମ୍ବାଇରେ 99.9% ଶୁଦ୍ଧ ସୁନାର ଦାମ 10 ଗ୍ରାମ ପିଛା 51,628 ଟଙ୍କାରେ ରହିଛି। ତେବେ ସୁନା ପରି ରୂପା ଦାମ ମଧ୍ୟ ହ୍ରାସ ଘଟିଛି। ଦିଲ୍ଲୀରେ ଗୋଟିଏ କିଲୋଗ୍ରାମ ରୂପାର ଦାମ କିଲୋଗ୍ରାମ ପ୍ରତି 1606 ଟଙ୍କା ଶସ୍ତା ହୋଇ 68,342 ଟଙ୍କାରୁ ଖସି 66,700 ଟଙ୍କାରେ ରହିଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।